ବରଗଡ଼ର କୋଭିଡ ହସପିଟାଲରେ ହେଉଥିବାର ଅବ୍ୟବସ୍ଥା ପ୍ରତିବାଦରେ ଆଜିର ଭିଡିଓନେ ଆମେ ତାଙ୍କର ସାଙ୍ଗେ କଥା ଲାମା ଆଉ ପଚରେ କରି ବୁଝମା ସେମାନେ କାଁ ହେଲା ଯେ ଇ ଦାବି କରିଛନ୍। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ବରଗଡ଼ରେ ଖାଲି କୋଭିଡ ହସ୍ପିଟାଲ, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ କୋଠାଘର ବନେଇଦେଲେ ନା ହୁଏ। ମାଳ ମାଳ ନେତା ଆଉ ମାଳ ମାଳ ସଚିବ ଆସିଲେ ଖାଲି ବରଗଡ଼କେ ନା ହୁଏ। ବରଗଡ଼ର କୋଭିଡ ସ୍ଥିତି ସୁଧରାବାର ଲାଗି ଯେନ୍ ପ୍ରକ୍ରିୟା ଦରକାର, ସେ ପ୍ରକ୍ରିୟା କରବାର ଦରକାର। ଯେନ୍ତା କି ପ୍ରଥମ କଥା ମୁଇଁ କହବାର୍ ଲାଗି ଚାହିଁମି ଯେ ଯେନ୍ ଆଜି ଆପଣମାନେ ବିଲ୍ଡିଂ ବନେଇଛନ୍, ସେ ଜାଗାରେ ଷ୍ଟାଫ୍ କେତେ ଅଛନ୍? ଆପଣ କହୁଛନ୍ ପ୍ରକ୍ରିୟାଳରେ ଆମେ ଫର୍ମାଲିଟି ମେଣ୍ଟେନ୍ କରମୁ ବୋଲି। ଯେତେବେଳେ ଗୋଟେ କୋଭିଡ ପେସେଣ୍ଟକେ ନିଆଯାଉଛି କୋଭିଡ ହସ୍ପିଟାଲକେ, ଘଣ୍ଟା ଘଣ୍ଟା ଧରି ତାକେ ଆମ୍ବୁଲାନ୍ସରେ ରଖାଯାଉଛି 45 ଡିଗ୍ରୀ ସେଲସିୟସ୍ ଖରାରେ। କାଁ କରି ସେ ଜାଗାରେ ପ୍ରଥମେ ତାଙ୍କୁ ଆଡମିଟ୍ କରାଯାଉ, ତାପରେ ଫର୍ମାଲିଟି ମେଣ୍ଟେନ୍ କରାଯାଉ। ଯେନ୍ ମାନେ ପେସେଣ୍ଟକୁ ନେଉଛନ୍ ତାଙ୍କର ଘରର ଲୋକେ, ତାଙ୍କର ଲାଗି ନା ପିଇବା ଲାଗି ପାଣି ବ୍ୟବସ୍ଥା ଅଛି, ନା ରହିବା ଲାଗି ତାଙ୍କର କିଛି ଛାଇର ବ୍ୟବସ୍ଥା ଅଛି। ତାର ସାଙ୍ଗେ ସାଙ୍ଗେ ମୁଖ୍ୟ କଥା ହେଲା ଟ୍ରାନ୍ସପରେନ୍ସି। ଆପଣ ଯେନ୍ତା ସକାଳ ପାଇଲେ ପ୍ରତ୍ୟେକ ଜିଲ୍ଲାରେ କେତେଟା କୋଭିଡ ପେସେଣ୍ଟ ବାହାରିଲେ ଆପଣ ଦେଖାଉଛନ୍, ଠିକ୍ ସେନ୍ତା ଆପଣ କେନ୍ ହସ୍ପିଟାଲରେ କେତେଟା ବେଡ୍ ଫିଲ୍ଅପ୍ ଅଛେ ଆଉ କେତେଟା ବେଡ୍ ଖାଲି ଅଛେ, ତାର ଟ୍ରାନ୍ସପରେନ୍ସି ଲୋକଙ୍କୁ ଦେଖାଯାଉ, ଯଦ୍ୱାରା ଗରିବ ଶ୍ରେଣୀର ଲୋକଟେ ବି ବେଡ୍ ପାଇବାରେ ତାଙ୍କୁ ସୁବିଧା ହେବା। ଆଉ ବିନା ନେତା ମନ୍ତ୍ରୀ, ବିନା ଉପର ଲୋକ ଛାଡ଼ିଦେଲେ ଆଜି ବେଡ୍ ମିଲବାର ବି ଗୋଟେ ଗରିବ ଶ୍ରେଣୀର ଲୋକଙ୍କୁ ବହୁତ ଦୁଃଖର କଥା ହେଉଛି। ତ ସେ ସବୁ ଦାବିକି ନେଇକରି ଏନ୍ତା ବହୁତ କିଛି ସମସ୍ୟା ରହିଛି।
ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜକେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।